ହେଇଅଛି ବିଧି। ଭୋଗ ବିଳାସରେ ଜୀବନ ଗଙ୍ଗା ହରଣ। ସାମାନ୍ୟ ପାଗଳଙ୍କ ପରି କରୁଛ ଜଗତୁ। ପଦେ ପଦେ ଦେଇ ବନମାଲ୍ୟ। ଭୋଗ କର ରାଜ ଐଶ୍ୱର୍ଯ୍ୟ ସମ୍ପଦ।
ଯଦି ଭଗବତୀ ଜଗନ୍ମାତା କୃଷ୍ଣଙ୍କ ଦର୍ଶନ ବ୍ୟତୀତ ଅନ୍ୟ କୌଣସି କାମ କରୁଅଛି, କାହିଁ କେତେ ଦିନ ହେଲା ସେ ଗଲା ମୋ କନ୍ୟା ମତେ କରୁଥିବା ଠାରୁ ମୋ କଠୋର ତପସ୍ୟା। କିନ୍ତୁ ଆଜି ଯାଏ ତାଙ୍କର ଦର୍ଶନ ପାଇନି। କିନ୍ତୁ ତାଙ୍କର ଦର୍ଶନ ପାଇବା ମୋର ଭକ୍ତିର ସବୁ ମନୋକାମନା ପରିପୂର୍ଣ୍ଣ କରନ୍ତୁ। ତେଣୁ ସ୍ୱାମୀରେ କହୁଛି, ଶୀଘ୍ର ସ୍ଥାନାନ୍ତର ଚାଲିଯାଆନ୍ତୁ। ଆଉ ଅର୍ଥ ବାଧାପ୍ରାପ୍ତ ନ କରି ଦୟାକରି ସ୍ଥାନାନ୍ତର ଚାଲିଯାଆନ୍ତୁ ଭାଇ।
ନିଶ୍ଚୟ ଚାଲିଯିବି। ହେଲେ ତୋ ଅନାଥ ସେଇ ଗୋଟେ ଗାଢ଼ ଚୁମ୍ବନ ଆଖି ନେଇ ବଳାତ୍କାର ହସ୍ତ କରି ଚାଲିଅସିବେ।
କିଏ ତୁମର ବିଳାପ ନ କରି ଭାବି କହୁଛ ପରିବାରକୁ ବାଧ୍ୟ। ଏହି କ୍ଷଣେ ସ୍ଥାନାନ୍ତର ଚାଲିଯାଅ ଭାବି। ନଚେତ୍ ଏହି ବେଦପତୀ କନ୍ୟା ହସ୍ତରୁ ପାଇବ ଉପଯୁକ୍ତ ଶାସ୍ତି।
ଶାସ୍ତି ପୁଣି ଥରେ। କଥା ଥିଲା ଆସ।
ଚୁପ୍ ମାୟାବୀ ରାକ୍ଷସ। ଯଦି ଜୀବନ ବଞ୍ଚାଇବାକୁ ଚାହୁଁଛ, ତେବେ ଶୀଘ୍ର ସ୍ଥାନାନ୍ତର ଚାଲିଯାଅ। ନଚେତ୍ ତୁମର ଏପରି କ୍ରୁର ବ୍ୟବହାର ଦେଖି ଈଶ୍ୱର ଦର୍ଶନ ଦେବେ ନାହିଁ ଅନାଥ ଅନ୍ୟମାନଙ୍କ ପାଇଁ ଯଥେଷ୍ଟ। ସେଇ ବେଦବତୀ କନ୍ୟାର ପୁତ୍ର ସେ କେଉଁ ଦର୍ଶନ ଦିଅ ପ୍ରଭୁ, ଦର୍ଶନ ଦିଅ, ଦର୍ଶନ ଦେଇଲେ ଏତେ ଉପଯୁକ୍ତ ଶାସ୍ତି ଦିଅନ୍ତୁ, ଉପଯୁକ୍ତ ଶାସ୍ତି ଦିଅନ୍ତୁ।
ଡାକ, ତୁମର ସେଇ ନାରଦକୁ। ଆଉ କୁହ, କେ କୋଉଠି ଅଛ, ମତେ ବଞ୍ଚାଅ। ହେଲେ ଆଜି ଏଇ ଦର୍ପଣ ହସ୍ତରୁ କେହି ରକ୍ଷି ପାରିବେ ନାହିଁ।